ନମସ୍କାର ଓଡ଼ିଶା। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଖବର ପାଇସାରିଥିବେ। ପ୍ରାୟ ସବୁଯାକ ହିତାଧିକାରୀ, 1 କୋଟିରୁ ଉର୍ଦ୍ଧ୍ୱ ଯେତିକି ବି ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ପ୍ରାୟତଃ ଖବର ପାଇସାରିଥିବେ। ଆଉ କିଛି ଦିନ ମଧ୍ୟରେ ଆପଣମାନେ ସମସ୍ତେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା 5000 ଟଙ୍କା ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଯଦି ଜାଣିନାହାନ୍ତି କେବେ ସୁଦ୍ଧା ପାଇବେ, କେଉଁ ତାରିଖରେ ପାଇବେ, ଆଉ ଥରେ ଜଣାଇ ଦେଉଛି। ମାର୍ଚ୍ଚ 8 ତାରିଖରେ ଆପଣମାନେ ମହିଳା ଦିବସରେ, ଅନ୍ତର୍ଜାତୀୟ ମହିଳା ଦିବସରେ, ମାର୍ଚ୍ଚ 8 ତାରିଖ 12ଟା 1 2ଟା ସୁଦ୍ଧା ଆପଣମାନଙ୍କ ବ୍ୟାଙ୍କ ଖାତାରେ 5000 ଟଙ୍କା ଅପଲୋଡ଼ ହେଇଯିବ ଡିବିଟି ମାଧ୍ୟମରେ। ଠିକ୍ ଅଛି, ଏଇଟା କନଫର୍ମ। କିନ୍ତୁ ଜାଣିକି ରଖନ୍ତୁ, ଟିକେ ଖାଲି ରହିଯାଆନ୍ତୁ, ଭଲ ଭାବେ ଶୁଣନ୍ତୁ। ଏହାକୁ ନେଇକି ବର୍ତ୍ତମାନ କିଛି ମାତ୍ରାରେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। କ'ଣ ସୃଷ୍ଟି ହେଇଛି ନା, ପଇସା ଆକ୍ଚୁଆଲି ସେଦିନ ଆସିବ କି ନାହିଁ, ଚତୁର୍ଥ କିସ୍ତି ଟଙ୍କା ଆଉ ମିଳିବ କି ନାହିଁ, ସୁଭଦ୍ରା ଟଙ୍କା ଆଉ ଦିଆଯିବ କି ନାହିଁ। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ବର୍ତ୍ତମାନ ହେଉଛି କି ସରକାର ବର୍ତ୍ତମାନ ଓଭରଡ୍ରାଫ୍ଟରେ ରହିଲେଣି, ବର୍ତ୍ତମାନ ରାଜକୋଷର ରାଜସ୍ୱ ଫାଙ୍କା ମଧ୍ୟ ହେଲାଣି, ଯେଉଁଥିପାଇଁ କି ସରକାର ଯାହା କିଛି ପ୍ରତିଶ୍ରୁତି ଦେଇଥିଲେ ସେଥିରୁ ମୁହଁ ବୁଲେଇବାକୁ ଆରମ୍ଭ କଲେଣି। ସରକାରଙ୍କ ଉପରେ ବିଶ୍ୱାସ ଭାଜନ ଲୋକ ଆଉ କରିପାରୁନାହାନ୍ତି। ସେଥିପାଇଁ ଆଗୁଆ ନିର୍ବାଚନ କରିବା ପାଇଁ ମଧ୍ୟ ବାହାରିଲେଣି, ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ପୌର ନିର୍ବାଚନ ହେଉ। ବର୍ତ୍ତମାନ ଅସୁବିଧା ବହୁ ଗୁଡ଼ିଏ ସୃଷ୍ଟି ହେଇଛି ଆମ ଓଡ଼ିଶାରେ, ଜନ ଅସନ୍ତୋଷ ମଧ୍ୟ ଦେଖାଦେଉଛି। କାହାକୁ ନେଇକି? ଆପଣ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ପିୟୁସି ବା ପଲ୍ୟୁସନ୍ ସାର୍ଟିଫିକେଟ୍କୁ ନେଇକି ଜନ ଅସନ୍ତୋଷ ଦେଖାଦେଉଛି। କୁହାଯାଉଛି ରାଜସ୍ୱ ଆଦାୟ କରିବାର ସରକାରଙ୍କର ଗୋଟେ ନୂଆ ବାହାନା ଏଇଟା। ପିୟୁସି ନାଁରେ ସରକାର ବର୍ତ୍ତମାନ ଜନସାଧାରଣମାନଙ୍କ ପାଖରୁ ଆଦାୟ କରୁଛନ୍ତି ଫାଇନ୍, ଜରିମାନା। ଠିକ୍ ଅଛି, ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ। ତାପରେ ପରେ ଆଉ ଗୋଟେ କଣ୍ଟ୍ରୋଭର୍ସି କ'ଣ ସୃଷ୍ଟି ହେଇଛି ନା, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିନଥିଲେ, ଇଲେକ୍ସନ୍ ସମୟରେ ପ୍ରଚାର କରିଥିଲେ, ଯେତେ ବି ଧାନ ଆମ ଓଡ଼ିଶାରେ ସବୁ ଧାନ ସରକାର କିଣିବ ଆଉ ସମସ୍ତଙ୍କୁ 3100 ଟଙ୍କା ସବସିଡ଼ି ମଧ୍ୟ ଦିଆଯିବ, ଯାହାକି ଲାଗୁ ମଧ୍ୟ କରାଗଲା। କିନ୍ତୁ ବର୍ତ୍ତମାନ ସିନାରିଓ ଚେଞ୍ଜ ହେଇଛି। ବର୍ତ୍ତମାନ ସରକାର କହିଲେଣି, ଯେଉଁ ବଡ଼ ଚାଷୀ ଥିବେ, 7 ଏକର ଉର୍ଦ୍ଧ୍ୱ ଜମି ଥିବ, ସେମାନଙ୍କୁ ଆଉ ସବସିଡ଼ି ଦିଆଯିବ ନାହିଁ। ପର୍ଟିକୁଲାର ଏତିକି କୁଇଣ୍ଟାଲ ଧାନ ପରେ ଆଉ ଅଧିକ ଧାନରେ ସବସିଡ଼ି ଦିଆଯିବ ନାହିଁ। ତ ସେତେବେଳେ ତ ସରକାର ଏକଥା କହିନଥିଲେ। ଏହାକୁ ନେଇକି ଜନସନ୍ତୋଷ ମଧ୍ୟ ବ୍ୟାପିଲାଣି। ତା ସହିତ ଜାଣିକି ରଖନ୍ତୁ କି ବର୍ତ୍ତମାନ ଏଇ ଯେଉଁ ସୁଭଦ୍ରା ଟଙ୍କାକୁ ନେଇକି ଏତେ ସବୁ କହିବାର ମାନେ, ସୁଭଦ୍ରା ଟଙ୍କାକୁ ନେଇକି ବର୍ତ୍ତମାନ ଯେଉଁ ଚିନ୍ତାରେ ଦ୍ୱନ୍ଦ୍ୱରେ ଆମ ହିତାଧିକାରୀମାନେ ଅଛନ୍ତି କି ସୁଭଦ୍ରା ଟଙ୍କା ଆଉ ମିଳିବ କି ନାହିଁ, ଏହାକୁ ନେଇକି କାହିଁକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି ନା, ମନେ ପକାନ୍ତୁ, ଉପମୁଖ୍ୟମନ୍ତ୍ରୀ ସୂଚନା ଦେଲେ ଡିସେମ୍ବର 2025, ତାମାନେ ଅଳ୍ପ କିଛି ଦିନ ତଳେ, କି ନୂଆ ବର୍ଷ ଆସୁ ଆସୁ ସବୁ ସମସ୍ୟାର ସମାଧାନ ହେଇଯିବ, ସବୁ ହିତାଧିକାରୀମାନେ ପଇସା ପାଇଯିବେ। ଯେଉଁମାନଙ୍କର ଯେତେ ଟଙ୍କା ବି ବାକି ଥିବ, ଯେତେ ଟଙ୍କା କିସ୍ତି ବାକି ଥିବ, ଗୋଟିଏ କିସ୍ତି ବାକି ଥିଲେ 5000 ପାଇଯିବେ, ଦୁଇଟି କିସ୍ତି ବାକି ଥିଲେ 10,000 ପାଇଯିବେ। ଏମିତି କିଛି କିଛି ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ ଯୋଗ୍ୟ ଥାଇ ମଧ୍ୟ ଯଦି ସୁଭଦ୍ରା ଯୋଜନା ସହିତ ଜଡ଼ିତ ହେଇପାରିନଥିବେ, ସେମାନଙ୍କୁ ମଧ୍ୟ ଯୋଡ଼ାଯିବ। ଆଉ ସେମାନଙ୍କୁ ହୁଏତ କିଛି କିଛି ହିତାଧିକାରୀମାନେ ତିନୋଟି କିସ୍ତି 15,000 ଟଙ୍କା ମଧ୍ୟ ପାଇଯାଇପାରନ୍ତି। ସେମ୍ ସେୟା ମଧ୍ୟ ହେଲା। ଆଚ୍ଛା, କୁହାଗଲା କ'ଣ ନା ଜାନୁଆରୀ ମାସ ପ୍ରଥମ ସପ୍ତାହରେ 7 ତାରିଖ ଭିତରେ ପ୍ରକ୍ରିୟା ଶେଷ ହେଇଯିବ। ଠିକ୍ ଅଛି, ତାମାନେ ହିତାଧିକାରୀମାନେ, ଜନସାଧାରଣ ମାନେ ଭାବିଲେ କି 7 ତାରିଖ ସୁଦ୍ଧା କାଳେ ପଇସା ମିଳିଯିବ। 7 ତାରିଖ ପଳେଇଗଲା। 8 ତାରିଖରେ ଆଉ ଥରେ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଲେ କି ଚଳିତ ସପ୍ତାହରେ ପଇସା ମିଳିଯିବ। ଠିକ୍ ଅଛି, ଚଳିତ ସପ୍ତାହ ଗଲା। ସେତେବେଳେ କୁହାଗଲା 2,55,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଯେଉଁମାନେ ସୁଭଦ୍ରା ଯୋଜନା ସହିତ ଜଡ଼ିତ ହେଇଥିଲେ, ପୁଣି ବାଦ ପଡ଼ିଗଲେ କୌଣସି କାରଣବଶତଃ ହେତୁ, ସେମାନଙ୍କ ମଧ୍ୟରୁ 2,55,000 ହିତାଧିକାରୀମାନଙ୍କୁ ପୁନର୍ବାର ସାମିଲ କରିଦିଆଯାଇଛି, ସେମାନେ ପାଇଯିବେ। ଯାହାର ଗୋଟିଏ କିସ୍ତି ଥିବ 5000, ଯାହାର ଦୁଇଟି କିସ୍ତି ଥିବ 10,000, ଏମିତି କହିଲେ। 1,78,000 ଉର୍ଦ୍ଧ୍ୱ ହିତାଧିକାରୀ ଯେଉଁମାନେ ନୂଆ କି 21 ବର୍ଷରେ ପଦାର୍ପଣ କରିଛନ୍ତି, ନୂଆ କି ସୁଭଦ୍ରା ସହିତ ସାମିଲ ହେଇଛନ୍ତି, ସେମାନଙ୍କୁ ମଧ୍ୟ 5000 ଟଙ୍କା ମିଳିଯିବ। ଏମିତି ଟୋଟାଲ୍ ଗୋଟେ ଗୋଟେ କାଟାଗୋରୀରେ ଫିଗର ଆସିଲା। ଆଉ ଆସିକି 4,57,000ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ପଇସା ଦିଆଯିବ ବୋଲି କୁହାଗଲା। 8 ତାରିଖରେ କୁହାଗଲା ଚଳିତ ସପ୍ତାହ ଦିଆଯିବ, କିନ୍ତୁ ସେ ସପ୍ତାହ ବି ମିଳିଲା ନାହିଁ। ପୁଣି ମଝିରେ ଡେଟ୍ ଆସିଲା କ'ଣ ନା 18 ତାରିଖ ସୁଦ୍ଧା, ତାମାନେ 18 ତାରିଖ ପୂର୍ବରୁ ହେଉ କିମ୍ବା 18 ତାରିଖ ଦିନ ହେଉ, ସେଇଦିନ ସୁଦ୍ଧା ସବୁଯାକ ହିତାଧିକାରୀମାନେ ପଇସା ପାଇଯିବେ। ଠିକ୍ ଅଛି, ପୁଣି 18 ତାରିଖ ଗଲା। 18 ତାରିଖ ରାତିରେ କୁହାଗଲା କି 22 ତାରିଖରେ ସବୁ ହିତାଧିକାରୀମାନଙ୍କର, ତାମାନେ 4,57,000 ଉର୍ଦ୍ଧ୍ୱ ହିତାଧିକାରୀ, ସେମାନଙ୍କ ବ୍ୟାଙ୍କ ଖାତାକୁ ପଇସା ପଠାଇ ଦିଆଯିବ। ଫାଇନାଲି 22 ତାରିଖରେ ସରସ୍ୱତୀ ପୂଜାରେ ସବୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ, ସବୁମାନେ ଧ୍ୟାନ ରଖିବେ, 4,57,000 ଉର୍ଦ୍ଧ୍ୱ ହିତାଧିକାରୀ ସେମାନଙ୍କ ବ୍ୟାଙ୍କ ଖାତାକୁ ପଇସା ପଳେଇ ଆସିଲା। ଠିକ୍ ଅଛି, ଯାହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେଲା। କିନ୍ତୁ ଏଇଠି ରହିଗଲା କ'ଣ ନା, ଯଦି 4,57,000 ଉର୍ଦ୍ଧ୍ୱ ହିତାଧିକାରୀ, ତାମାନେ ବିଲୋ 5 ଲକ୍ଷ।
ହିତାଧିକାରୀମାନଙ୍କୁ ପଇସା ଦେବା ପାଇଁ ଯଦି 7, 8, 18, 22 ଏମିତି ଡେଟ୍ ଗୁଡ଼ିକ ଡେଟ୍ ଘୁଞ୍ଚାଗଲା, ତାହେଲେ ଆଉ ଅଳ୍ପ କିଛି ଦିନ ପରେ ମାର୍ଚ୍ଚ 8 ତାରିଖରେ କେମିତି 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ସମସ୍ତଙ୍କୁ ପଇସା ଦିଆଯିବ, ଇନକ୍ଲୁଡ଼ିଂ ଏଇ 4,57,000ରୁ ଉର୍ଦ୍ଧ୍ୱ? ତାମାନେ ଯେଉଁମାନେ ପାଇଛନ୍ତି ଏବେ 22 ତାରିଖରେ, ସେମାନେ ମଧ୍ୟ ପଇସା ପାଇବେ ଚତୁର୍ଥ କିସ୍ତି 5000 ଲେଖେ। ଆହୁରି 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଟଙ୍କା ପାଇଥିଲେ, ସେମାନେ ମଧ୍ୟ ପାଇବେ। ତ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ କେମିତି ପଇସା ପାଇବେ ମାର୍ଚ୍ଚ 8 ତାରିଖରେ? କାହିଁକି ନା ବିଭିନ୍ନ ଗଣମାଧ୍ୟମରେ ଶୁଣିବା ପାଇଁ ମିଳୁଛି, ରାଜକୋଷ ଫାଙ୍କା ହେଲାଣି, ରାଜସ୍ୱ ଫାଙ୍କା ହେଲାଣି, ସରକାର ଜରିମାନା ନାଁରେ ପଇସା ଆଦାୟ କରୁଛନ୍ତି, ଧାନ ସବସିଡ଼ି, ଅଧିକ ଧାନ ଯାହାର ଥିବ ସବସିଡ଼ି ବନ୍ଦ ହେଲାଣି। ତ ଏମିତି ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଛି। କିନ୍ତୁ ଏହାରି ମଧ୍ୟରେ ଜାଣିକି ରଖନ୍ତୁ, କ୍ଲିଅର ମଧ୍ୟ ହେଇଯାଆନ୍ତୁ କି ଆପଣମାନଙ୍କୁ ପଇସା ମିଳିବ କି ନାହିଁ। ଦେଖନ୍ତୁ, ମନେ ପକାନ୍ତୁ, ସୁଭଦ୍ରା ଯୋଜନାର ଶୁଭାରମ୍ଭ କିଏ କରିଥିଲେ? ପ୍ରଧାନମନ୍ତ୍ରୀ ମୋଦିଜୀ ନିଜେ ଆସିକି କରିଥିଲେ। କେଉଁଠି? ଆମ ଓଡ଼ିଶାରେ। କେବେ କରିଥିଲେ? ପ୍ରଧାନମନ୍ତ୍ରୀଙ୍କ ନିଜ ଜନ୍ମଦିନରେ, ତାମାନେ 17 ସେପ୍ଟେମ୍ବର 2024ରେ ନିଜ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ଆମ ଓଡ଼ିଶାରେ ଉପସ୍ଥିତ ରହିକି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ତିନୋଟି କିସ୍ତି ଦିଆଯାଇ ସାରିଛି, ଚତୁର୍ଥ କିସ୍ତି ମିଳିବ କି ନାହିଁ, କି ଆଗକୁ ଏ ସୁଭଦ୍ରା ଟଙ୍କା କି କିସ୍ତି ଗୁଡ଼ିକ କଣ୍ଟିନ୍ୟୁ କରିବ କି ନାହିଁ? ଦେଖନ୍ତୁ, କେନ୍ଦ୍ରରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏବଂ ସହଯୋଗୀ ଦଳର ସରକାର ଅଛି, ଏନ୍ଡିଏ ସରକାର ଅଛି। ରାଜ୍ୟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ମଧ୍ୟ ଅଛି। ଠିକ୍ ଅଛି। ତାମାନେ ଡବଲ ଇଞ୍ଜିନ୍ର ସରକାର ଅଛି। ଯେତେବେଳେ ଡବଲ ଇଞ୍ଜିନ୍ର ସରକାର ନଥିଲା, ଯେତେବେଳେ କାଳିଆ ଯୋଜନା ଲାଗୁ କରିଥିଲେ ଆମ ଓଡ଼ିଶାରେ ନବୀନ ସରକାର, ସେତେବେଳେ କ'ଣ ହେଲା ନା ନବୀନ ସରକାର ଏଇଆ ମଧ୍ୟ ଘୋଷଣା କରିଥିଲେ 2019 ମସିହାରେ ଜେନେରାଲ ଇଲେକ୍ସନ୍ ପୂର୍ବରୁ କି ଯଦି ଆଉ ଥରେ ବିଜୁ ଜନତା ଦଳ କ୍ଷମତାକୁ ଆସିଲା, ନବୀନ ପଟ୍ଟନାୟକ ଯଦି ଆଉ ଥରେ ମୁଖ୍ୟମନ୍ତ୍ରୀ ହେଲେ, ତାହେଲେ କାଳିଆ ଯୋଜନା ଟଙ୍କା ଏକାଥରକେ ଦୁଇଟି କିସ୍ତି ଟଙ୍କା 10,000 ଟଙ୍କା ଦେଇ ଦିଆଯିବ। ବିଜୁ ଜନତା ଦଳ କ୍ଷମତାକୁ ଆସିଲା, ନବୀନ ପଟ୍ଟନାୟକ ମଧ୍ୟ ସରକାର ହେଲେ, ମାନେ ମୁଖ୍ୟମନ୍ତ୍ରୀ ଗାଦିରେ ବସିଲେ, କିନ୍ତୁ କାଳିଆ ଯୋଜନା ଆଉ ଚଲେଇ ପାରିଲେ ନାହିଁ। ଦୁଇଟି କିସ୍ତି 10,000 ଛାଡ଼, ଗୋଟିଏ କିସ୍ତି 5000 ବି ଦେଇପାରିଲେ ନାହିଁ। ତାହା ପୁଣି ମର୍ଜ ହେଇଗଲା ପିଏମ୍ କିଷାନ ସହିତ। ତାମାନେ 2000 2000 ଲେଖେ 4000 କରିକି ପିଏମ୍ କିଷାନ ଯୋଜନା ସହିତ କାଳିଆ ଯୋଜନାକୁ ଚଲାଗଲା। ଠିକ୍ ଅଛି। ବର୍ତ୍ତମାନ ଯାହାର ନାଁ ଚେଞ୍ଜ ହେଇକି ସିଏମ୍ କିଷାନ ଯୋଜନା ମଧ୍ୟ ହେଇଯାଇଛି। କହିବାର ମାନେ ସେତେବେଳେ ପିଏମ୍ କିଷାନ ଯୋଜନା ସହିତ ମର୍ଜ ହେଇକି କାଳିଆ ଯୋଜନା ଚାଲିଲା। ବର୍ତ୍ତମାନ ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି, ତ କେମିତି ବର୍ତ୍ତମାନ ଏ ପ୍ରୋଜେକ୍ଟ ବନ୍ଦ ହେଇଯିବ ବା କେମିତି ଏଇ ଯେଉଁ ସ୍କିମ୍ ବନ୍ଦ ହେଇଯିବ? ବନ୍ଦ ହେବାର ଚାନ୍ସ ନାହିଁ। ଜାଣିକି ରଖନ୍ତୁ, ଆମ ଓଡ଼ିଶା ତ ପ୍ରଥମ କଥା କୌଣସି କ୍ଲିଅର ଏଭିଡେନ୍ସ ନାହିଁ କି ରାଜକୋଷର ରାଜସ୍ୱ ଫାଙ୍କା ହେଇଗଲାଣି। ସରକାର ବାହାନା କରୁଛନ୍ତି, ଏଇ ଯେଉଁ କଲେକ୍ସନ୍ କରୁଛନ୍ତି ପଇସା। ସେଥିପାଇଁ ସରକାର ଯେଉଁ ଯେଉଁ ପଦକ୍ଷେପ ନେଉଛନ୍ତି, କିଛି ମାତ୍ରାରେ ଜନସନ୍ତୋଷ ଦେଖାଦେଉଛି, ତାହା ନିଶ୍ଚିତ। ସରକାରଙ୍କୁ ବି ଭାବିଚିନ୍ତି ପଦକ୍ଷେପ ନେବା କଥା। କୌଣସି ଦଳକୁ ସପୋର୍ଟ କରିକି ମୁଁ ଏଇଠି କହୁନି। ବହୁ ଗୁଡ଼ିଏ ପ୍ରତିଶ୍ରୁତି ସରକାର ଯାହା ଦେଇଛନ୍ତି, ତାକୁ ନିହାତି ପାଳନ କରିବା କଥା। ଧାନର ଯଦି ଅଧିକ ଆପଣ ସବସିଡ଼ି ଦେଇପାରିବେ ନାହିଁ ଅଧିକ, ସେଟା ତ ମୂଳରୁ କହିବା କଥା, କନଫର୍ମ କରିବା କଥା। ମ୍ୟାନିଫେଷ୍ଟୋରେ ଗୋଟେ କଥା, ବର୍ତ୍ତମାନ ଗୋଟେ କଥା କାହିଁକି କହୁଛନ୍ତି? ଠିକ୍ ଅଛି। ରାଜକୋଷ ପ୍ରଥମେ କଥା ଏକରେ ଫାଙ୍କା ହେଇନାହିଁ। ସରକାର ସୁଭଦ୍ରା ଯୋଜନାକୁ ଆରାମସେ ଚଲେଇ ପାରିବେ। ଆପଣମାନେ ଏଜ୍ ୟୁଜୁଆଲ୍ ଯେମିତି କିସ୍ତି ପାଉଛନ୍ତି, ସେମିତି କିସ୍ତି ମଧ୍ୟ ପାଇବେ। ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଟଙ୍କା ଆପଣମାନେ ସମସ୍ତେ ପାଇବା ପାଇଁ ଯାଉଛନ୍ତି। ବନ୍ଦ ତ ହେବା ତ ଦୂର କଥା, ଏକ୍ସଟେନସନ୍ ମଧ୍ୟ ହେବ ନାହିଁ ବା ଆଉ ଘୁଞ୍ଚା ଡେଟ୍ ମଧ୍ୟ ଘୁଞ୍ଚିବ ନାହିଁ। ଯେମିତି ଏଇ 4,57,000 ହିତାଧିକାରୀମାନଙ୍କୁ ଦେବା ପାଇଁ ଯେଉଁ ଡେଟ୍ ଘୁଞ୍ଚିଲା, ସେମିତି କେବେ ବି ଘୁଞ୍ଚିବ ନାହିଁ। ଦ୍ୱିତୀୟ କଥା, ଯଦି ବି ଧରି ନିଅନ୍ତୁ, ମନେ କରି ନିଅନ୍ତୁ ରାଜକୋଷ ଫାଙ୍କା ହେଇଗଲାଣି ରାଜ୍ୟ ସରକାରଙ୍କର, ତାହେଲେ ମଧ୍ୟ କେନ୍ଦ୍ର ସରକାର ଯେହେତୁ ଆରମ୍ଭ କରିଛନ୍ତି, ପ୍ରଧାନମନ୍ତ୍ରୀ ନିଜେ ନିଜର ଜନ୍ମଦିନରେ ଆସିକି ଏହାକୁ ଆରମ୍ଭ କରିଛନ୍ତି, ତ ଏ ଯୋଜନା କେବେ ବି ବନ୍ଦ ହେବ ନାହିଁ। ରାଜ୍ୟ ରାଜକୋଷ ଫାଙ୍କା ହେଲେ ମଧ୍ୟ କେନ୍ଦ୍ର ସରକାର ନିଜ ଯେଉଁ ସ୍କିମ୍କୁ ଚଲେଇ ଦେବେ। ଠିକ୍ ଅଛି। ଆଉ ଏହା ଚାଲିବ ମଧ୍ୟ। କେବଳ ଏଇ ଚତୁର୍ଥ କିସ୍ତି ନୁହେଁ, ପୁରା 10ଟି ଯାକ କିସ୍ତି ଆପଣମାନେ ପାଇବେ, ଠିକ୍ ସମୟରେ ପାଇବେ। ମାର୍ଚ୍ଚ 8 ମହିଳା ଦିବସରେ ବି ପାଇବେ, ଆଉ ରାକ୍ଷୀ ପୂର୍ଣ୍ଣିମା ଯେଉଁଦିନ ବି ପଡ଼ିବ ସେଦିନ ବି ପାଇବେ। ବାର୍ଷିକ ଦୁଇଟି କିସ୍ତି, 10ଟି ଯାକ କିସ୍ତି ସବୁ ହିତାଧିକାରୀମାନେ ପାଇବେ। 50,000 ଟଙ୍କା ସରକାର ଦେବା କଥା କହିଥିଲେ। 5 ବର୍ଷ ମଧ୍ୟରେ ଆପଣମାନେ 10ଟି କିସ୍ତି ନିଶ୍ଚିତ ପାଇବା ପାଇଁ ଯାଉଛନ୍ତି। ଆପଣମାନଙ୍କର ଏହା ପ୍ରତି ମତ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ତା ଛଡ଼ା ଆଉ କିଛି ପ୍ରଶ୍ନ ଥିଲେ, ଦ୍ୱନ୍ଦ୍ୱ ଥିଲେ, ତାକୁ ବି ମଧ୍ୟ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରା ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।